ଦୀର୍ଘ 24 ଘଣ୍ଟା ପରେ ସରିଲା ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଚଢ଼ାଉ ବେଳେ ପ୍ରଦୀପଙ୍କ ଜଣେ ସହଯୋଗୀଙ୍କ ନିକଟରୁ ମିଳିଛି 20 ଲକ୍ଷ ଟଙ୍କା। ଏହି ଟଙ୍କା କାହାର, ଉତ୍ସ କ'ଣ, ତାହାର ତଦନ୍ତ କରୁଛି ଭିଜିଲାନ୍ସ। ଗତକାଲି ସକାଳ 7ରୁ ରେଡ୍ ହୋଇଥିଲା। ଦିନ ତମାମ ଭିଜିଲାନ୍ସ ଟିମ୍ ପ୍ରଦୀପଙ୍କ ବାସଭବନରେ ଟିକନିକ ଯାଞ୍ଚ କରିବା ପରେ ରାତି ତମାମ ମଧ୍ୟ ନିରବଚ୍ଛିନ୍ନ ଭାବେ ଯାଞ୍ଚ ଚଳାଇଥିଲେ। ଆଜି ସକାଳ 6:30ରେ ଏହି ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ରେଡ୍ ବେଳେ ପ୍ରଦୀପଙ୍କ ଘରୁ କ'ଣ କ'ଣ ମିଳିଛି, ନିର୍ଦ୍ଦିଷ୍ଟ ଭାବେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ପ୍ରଦୀପ ପାଣିଗ୍ରାହୀଙ୍କର ଜମି କିଣା କାଗଜପତ୍ର, ଗାଡ଼ି ଓ ସୁନା କିଣା କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ବ୍ୟାଙ୍କ ପାସବୁକ୍, କ୍ରେଡିଟ୍ ଓ ଡେବିଟ୍ କାର୍ଡ, ଲାପଟପ୍ ଓ ମୋବାଇଲ ଜବତ ହୋଇଛି। ଏଥିସହ ପ୍ରଦୀପଙ୍କ ଘରୁ ନଗଦ ଟଙ୍କା, ସୁନା, ରୂପା ଓ ହୀରା ଜବତ ହୋଇଥିବା ଅସମର୍ଥିତ ସୂତ୍ରରୁ ଜଣାପଡ଼ିଛି। ତେବେ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିବା ପରେ ଯାହା ସ୍ପଷ୍ଟ ହେବ। ଗତକାଲି ରାତି ସାରା ପ୍ରଦୀପଙ୍କ ସରକାରୀ ବାସଭବନ ଭିତରେ ଭିଜିଲାନ୍ସର ରେଡ୍ ଚାଲିଥିବା ବେଳେ ତମାମ ଗଣମାଧ୍ୟମ ଘର ବାହାରେ ଅପେକ୍ଷା କରିଥିଲେ। ବ୍ରହ୍ମପୁର ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ ବଡ଼ କୋଶଳସ୍ଥିତ କମ୍ବୁପାଣି ସାହୁ, ହରେକୃଷ୍ଣ ସାହୁ, ନରେନ୍ଦ୍ରପୁର ମଦନ ପାଣିଗ୍ରାହୀ, ସର୍ବେଶ୍ୱର ରାଓ, ସୂର୍ଯ୍ୟ ସାହୁ ଓ ପ୍ରଦୀପଙ୍କ ଡ୍ରାଇଭରଙ୍କ ଘରେ ଚଢ଼ାଉ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ବାସଭବନରେ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଶାଶୁ, ଝିଅ, ଝିଆରୀ, ପୁତୁରା ଉପସ୍ଥିତ ଥିଲେ। ଏକକାଳୀନ 15ଟି ସ୍ଥାନରେ 20 ଅଫିସରଙ୍କୁ ନେଇ ଗଠିତ ଟିମ୍ ରେଡ୍ରେ ସାମିଲ ହୋଇଥିଲେ। ତ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା। ଦେବହରି, 24 ଘଣ୍ଟା ପରେ ଭିଜିଲାନ୍ସ ଟିମ୍ର ରେଡ୍ ସରିଛି। କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସୁଛି? କ'ଣ ସବୁ ଭିଜିଲାନ୍ସ ଠାବ କରିଛି?
ଏତେ ସମୟ ଧରି ଯୋଉ ବର୍ତ୍ତମାନ ଏବେ ଖୋଳତାଡ଼ ଆରମ୍ଭ କରିଥିଲା ଭିଜିଲାନ୍ସ ଟିମ୍, ବର୍ତ୍ତମାନ ଯଦି ବା 24 ଘଣ୍ଟାରେ ତାଙ୍କର ତଦନ୍ତ ପ୍ରକ୍ରିୟା ସରିଛି ଏବଂ ଯୋଉ ଛାନଭିନ ସରିଛି, କିନ୍ତୁ ଏଠି କୋଉଠି ନା କୋଉଠି ଅଧିକ ତଥ୍ୟ ମଧ୍ୟ ହସ୍ତଗତ ହେଇଥିବା ଯୋଉ ଅନୁମାନ କରାଯାଉଛି ଏବଂ ଯାହା ସୂଚନା ମିଳୁଛି ଯେ 20 ଲକ୍ଷରୁ ଅଧିକ ଟଙ୍କା ନଗଦ ଆକାରରେ ଜବତ ହୋଇଛି ଏବଂ ବିଭିନ୍ନ ଡକ୍ୟୁମେଣ୍ଟ ମଧ୍ୟ ଜବତ କରାଯାଇଛି। ତ ନିହାତି ଭାବରେ ଏଠି କୋଉଠି ନା କୋଉଠି ଭିଜିଲାନ୍ସ ଟିମ୍ ଯୋଉ ପାଖାପାଖି 15ଟି ଜାଗାରେ ଯୋଉ ଛାପା ମାରିଥିଲା, 15ଟି ଜାଗାରେ ଯୋଉ ଭିଜିଲାନ୍ସ ଟିମ୍ ତଦନ୍ତ କରିଥିଲା, ଏଠି ବିଭିନ୍ନ ତାଙ୍କର ସହଯୋଗ କଥା କୁହନ୍ତୁ କିମ୍ବା ଯୋଉ ଭୁବନେଶ୍ୱର ବାସଭବନ କଥା କୁହନ୍ତୁ, ସରକାରୀ ବାସଭବନ କଥା କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କର ସେଇ ବାସଭବନ ସମେତ 15ଟି ଜାଗାରେ ଛାପା ମାରିଥିଲା ଭିଜିଲାନ୍ସର ଟିମ୍। ଗତରେ ବ୍ରହ୍ମପୁର ସହରର ମଧ୍ୟ ବିଭିନ୍ନ ଜାଗାରେ ତାଙ୍କର ଯିଏ ମୁଖ୍ୟ ସହଯୋଗୀ ସେ ସର୍ବେଶ୍ୱର ରାଓ କଥା କୁହନ୍ତୁ, କମ୍ବୁପାଣି ସାହୁ କଥା କୁହନ୍ତୁ, ତାଙ୍କ ଭାଇ ନାରାୟଣ ସାହୁ, ସୂର୍ଯ୍ୟକାନ୍ତ ସାହୁ, ଏମାନଙ୍କ ଘରେ, ତା ସହିତ ଡ୍ରାଇଭର ଯିଏକି ତାଙ୍କ ଦୀର୍ଘ ଦିନ ଧରି ଯିଏ ତାଙ୍କ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲା, ସିଏ ତାଙ୍କ ଘର ମଧ୍ୟ ରେଡ୍ କରିଥିଲା, ଭିଜିଲାନ୍ସର ଟିମ୍ କରିଥିଲା। ତ ନିହାତି ଭାବରେ
ଓକେ, 24 ଘଣ୍ଟା ପରେ ଏବେ ରେଡ୍ ସରିଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଚଢ଼ାଉ ବେଳେ ପ୍ରଦୀପଙ୍କ ଜଣେ ସହଯୋଗୀଙ୍କ ନିକଟରୁ 20 ଲକ୍ଷ ଟଙ୍କା ମିଳିଥିବା ଯାହା ସୂଚନା ମିଳୁଛି। ଏହି ଟଙ୍କା କାହାର, ଉତ୍ସ କ'ଣ, ତାହାର ତଦନ୍ତ ମଧ୍ୟ କରୁଛି ଭିଜିଲାନ୍ସ। ତେବେ ଦେବହରି, 24 ଘଣ୍ଟା ପରେ ରେଡ୍ ସରିଛି, ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ଆସୁଛି? କ'ଣ ବର୍ତ୍ତମାନ ସୁଦ୍ଧା ରେଡ୍ରେ ମିଳିଛି ଭିଜିଲାନ୍ସକୁ?
ଦେଖନ୍ତୁ, ଭିଜିଲାନ୍ସ ହାତରେ ନିହାତି ଭାବରେ ତଥ୍ୟ ଲାଗିଛି, କାହିଁକି ନା ଆୟୁର୍ବେଦ ବହିର୍ଭୂତ ସମ୍ପତ୍ତି ଠୁଳ ଯୋଉ ରହିଥିଲା ପ୍ରଦୀପ ପାଣିଗ୍ରାହୀ, ଯିଏକି ତାଙ୍କର ଭାବି ଜୋଇଁ ଆକାଶ ପାଠକଙ୍କ ସହ ମିଶି ଯୋଉଭଳି ଭାବରେ ଯୋଉ ଟାଟା ପ୍ରକଳ୍ପରେ, ଯୋଉ ଟାଟା କମ୍ପାନୀ ଯୋଉ ରହିଛି, ତା ପ୍ରକୃତରେ ଟାଟା ମୋଟର୍ସରେ ନିଯୁକ୍ତି ଦେବା ନାଁରେ ଯୋଉ ଜାଲିଆତି କରିଥିଲେ, ପିଲାମାନଙ୍କ ଠାରୁ, ନିରୀହ ଛାତ୍ରଛାତ୍ରୀମାନଙ୍କ ଠାରୁ, ଯୋଉମାନେ ମେଧାବୀ ଛାତ୍ର ସେମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଯୋଉଭଳି ଭାବରେ ଚଞ୍ଚକତା କରି ହଡପ କରିବା ଏବଂ ସେମାନଙ୍କ ହଡପ କରିବା ସହିତ ସେମାନଙ୍କୁ ଯୋଉ ଜାଲ ନିଯୁକ୍ତି ପତ୍ର ଦେବା, ଏଇସବୁ ଘଟଣାରେ ଯଦି ବା ତଦନ୍ତ କରାଯାଇଛି। ତେଣୁ କିନ୍ତୁ ସେଇ ଯୋଉ ଟଙ୍କା ଗଲା କୁଆଡେ, କାହା ଆକାଉଣ୍ଟକୁ ଆସିଥିଲା, କଣ ହେଇଥିଲା, ତାକୁ ନିହାତି ଭାବରେ ପଚରାଉଚରା କରାଯାଉଛି। ଏବଂ ଗୋଟେ କଥା ହଉଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଥିଲା, କୋଉଠୁ ଆସିଥିଲା, ତାକୁ ନେଇକରି ଭିଜିଲାନ୍ସ ଟିମ୍ ଛାନଭିନ କରୁଛି ଏବଂ ଛାନଭିନ କଲା ପରେ ଜଣା ପଡୁଛି ଯେ ପ୍ରକୃତରେ କେତେ ଟଙ୍କା ଆସିଥିଲା, କଣ କେମିତି କଣ ରହିଥିଲା ତାର, ସେଇ ନେଇକରି ମଧ୍ୟ ଛାନଭିନ କରିଛି ଭିଜିଲାନ୍ସ ଟିମ୍। ତ ନିହାତି ଭାବରେ ଏଠି କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ ବଢିବାର ଲାଗିଛି ଏବଂ ଯେହେତୁ ଅଡୁଆ ବଢୁଛି, ତେଣୁକରି ପ୍ରଦୀପ ପାଣିଗ୍ରାହୀଙ୍କୁ କିଭଳି ଭାବରେ ତାଙ୍କର ଆଗାମୀ ପରବର୍ତ୍ତୀ ସମୟରେ ସମୟ ହିଁ କହିବ ଯେ ତାଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ତାଙ୍କଠାରୁ କଣ କଣ ଜବତ କରାଯାଇଛି, କୋଉ ଡକ୍ୟୁମେଣ୍ଟ ଜବତ କରାଯାଇଛି ଏବଂ ଟଙ୍କାର ପରିମାଣ କେତେ ରହିଛି, ତା ସହିତ ସୁନାଠୁ ଆରମ୍ଭ କରିକି ଯୋଉ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ରହିଛି, ତା ସହିତ ସୁନାଠୁ ଆରମ୍ଭ କରିକି ଯୋଉ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ରହିଛି, ଯୋଉ ଜାଗାବାଡ଼ି କଥା କୁହାଯାଉଛି, ସେଇଟା ନେଇକରି ତାକୁ ନେଇ ତଦନ୍ତ, ତାକୁ ନେଇକରି ମଧ୍ୟ ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସର ଟିମ୍। ତେଣୁ ନିହାତି ଭାବରେ ଯେଉଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଅଫିସର ମଧ୍ୟ ନିଯୁକ୍ତି ହେଇଥିଲେ ଏଇ ଯେଉଁ ଚଢ଼ାଉରେ। ତେଣୁ ବ୍ରହ୍ମପୁର ସମେତ ତାଙ୍କର ବାସଭବନ ରହିଛି ଏବଂ ସବୁଠୁ ବଡ଼ କଥା ହେଲା, ଏତେ ସମୟ ଧରିକି ଯେଉଁ ତଦନ୍ତ କରାଯାଇଛି, ତ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଏତେ ସମୟ ଯେଉଁ ତଦନ୍ତରେ କ'ଣ ହସ୍ତଗତ ହେଇଛି ଭିଜିଲାନ୍ସ ହାତରେ, ତାହା ଦେଖିବାକୁ ବାକି ରହିଲା। ଯେତେବେଳେ ଗଣମାଧ୍ୟମ ଆଗରେ ତାର ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯିବ, ସମ୍ପତ୍ତି ତାଲିକା ପ୍ରସ୍ତୁତ କରାଯିବ, ସେତେବେଳେ ଜଣାପଡ଼ିବ ପ୍ରକୃତରେ କେତେ ଆୟୁର୍ବେଦ ସମ୍ପତ୍ତି ଠୁଳ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏବଂ ଯେଉଁ ଟଙ୍କା ଲେଣଦେଣ କାରବାର କଥା କୁହାଯାଇଥିଲା, ତାଙ୍କ ଡ୍ରାଇଭର ସମେତ କମ୍ବୁପାଣି ସାହୁ, ସୂର୍ଯ୍ୟକାନ୍ତ ସାହୁ ଏବଂ ଯିଏକି ତାଙ୍କର ମୁଖ୍ୟ ସହଯୋଗୀ ଥିଲେ ସର୍ବେଶ୍ୱର ରାଓ, ତାଙ୍କ ଘରେ ମଧ୍ୟ ସନ୍ଧ୍ୟା ସୁଦ୍ଧା କାଲି ତଦନ୍ତ ଚାଲିଥିଲା। ତେଣୁ ନିହାତି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ଜଣାପଡ଼ୁଛି। ଏବଂ ସର୍ବେଶ୍ୱର ରାଓ ଯେହେତୁ ସବୁକିଛି ଥିଲେ ପ୍ରଦୀପ ପାଣିଗ୍ରାହୀଙ୍କର ଏବଂ କମ୍ବୁପାଣି ମଧ୍ୟ ସବୁକିଛି ଥିଲେ ପ୍ରଦୀପ ପାଣିଗ୍ରାହୀଙ୍କର, ସେମାନଙ୍କ ଠାରୁ କ'ଣ ହସ୍ତଗତ ହେଇଛି ଏବଂ ସେମାନଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, କେଉଁ କେଉଁ ବାବଦରେ ଆସିଛି, କାହିଁକିନା ସର୍ବେଶ୍ୱର ରାଓ ପିଲା ନିଯୁକ୍ତିରେ ସିଏ ହିଁ ଚୟନ କରୁଥିଲେ କାହାକୁ ନିଯୁକ୍ତି ଦିଆଯିବ, କିଭଳି ଭାବରେ ଦିଆଯିବ, ସେ କେମିତି।
ଏଭଳି ଭିଜିଲାନ୍ସର ଏ ରେଡ୍ ଯେତେବେଳେ 24 ଘଣ୍ଟା ଧରି ଚାଲିଥିଲା, ଏବେ ସମ୍ପୂର୍ଣ୍ଣ ଭାବରେ ଏ ରେଡ୍ ସରିଛି ନା ଆଗକୁ ଭିଜିଲାନ୍ସର ତଦନ୍ତ କ'ଣ ରହିବ? ଏବଂ ଏ ରେଡ୍ ଯେତେବେଳେ 24 ଘଣ୍ଟା ଧରି ଚାଲିଥିଲା, ପୁଣି ଆଉ ଥରେ ରେଡ୍ କରାଯିବ କି, ଆଉ କାହା ଘରେ ରେଡ୍ କରାଯିବ କି, ଆଉ କିଏ ତାଙ୍କର ସହଯୋଗୀ ଥିଲେ କି?
ଦେଖନ୍ତୁ, କାଲି ସକାଳ ଠାରୁ ଆରମ୍ଭ ହୋଇ ଆଜି ସକାଳ ପାରିଗଲା, ରେଡ୍ ତାଙ୍କର ସରିନାହିଁ। ତ ଏଥିରୁ ଭିତରୁ ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ଭିଜିଲାନ୍ସ ପୁରା ଗଭୀରତାକୁ ଯାଇଛି ଏବଂ କୋଉଠି ନା କୋଉଠି ଖୋଳତାଡ଼କୁ ଜୋରଦାର କରିଛି। ତେଣୁ ଏତେ ସମୟ ଯେହେତୁ ତଦନ୍ତ, କାହିଁକିନା ଯଦି ଆମେ ଇତିହାସ କଥା କହିବା, ତାହେଲେ ପରବର୍ତ୍ତୀ କଥା କହିବା, ତାହେଲେ ଏତେ ସମୟ କାହାର ଭିଜିଲାନ୍ସ ଏତେ ସମୟ କାହାର ଖୋଳତାଡ଼ କରିବା ଆମେ ବି ନଜରରେ ଅତିବା କମ୍ ରହିଛି। କିନ୍ତୁ ଏତେ ସମୟ ଧରି ଭିଜିଲାନ୍ସ ଯେଉଁଭଳି ଭାବରେ ଖୋଳତାଡ଼ କରିଛି, ତ ଏଠି କୋଉଠି ନା କୋଉଠି ତାଙ୍କର କିଛି ହସ୍ତଗତ ହେଇଛି ଏବଂ ସେମାନେ ଜାଣିପାରିଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଆୟୁର୍ବେଦ ସମ୍ପତ୍ତି କେଉଁ ଆକାରରେ ରହିଥିବ। ଏବଂ କେବଳ ଯେ ଆଗରୁ ମଧ୍ୟ ଯଦି କହିବି ଶକ୍ତି, ତାହେଲେ ଗଞ୍ଜାମ ଜିଲ୍ଲା ନୁହଁ, ଗଞ୍ଜାମ ବାହାରେ ମଧ୍ୟ ତଦନ୍ତ କରାଯାଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପତ୍ତି କେଉଁ କେଉଁ ଜାଗାରେ ଲାଗିଛି, କ'ଣ କ'ଣ। କାହିଁକିନା ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକ ଯିଏକି ସମୁଦି ଥିଲେ ଏବଂ ଆକାଶ ପାଠକ ଯିଏ ଭାବି ଜ୍ୱାଇଁ ଥିଲେ, ଯେଉଁଭଳି ଭାବରେ ସେମାନେ ଫ୍ଲାଇଟ୍ରେ ଏନ୍ଜୟ କରୁଥିଲେ, ଯେଉଁଭଳି ଭାବରେ ସେମାନେ କରୋନା ସମୟରେ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବରେ ଲୋକଙ୍କ ସହିତ ତାଙ୍କର ନିର୍ବାଚନ ମଣ୍ଡଳୀ ଲୋକଙ୍କର ଦୁଃଖ
ସୁଖ ଭାବରେ ଯେଉଁ ବେଆଇନ ଅର୍ଥ କାରବାର କଥା କହିବା, ଲୋକଙ୍କୁ ଠକିବା ଏବଂ ଲୋକଙ୍କ ଠାରୁ ଅର୍ଥ ଆଦାୟ କରିବା, ଏସବୁ ଉପରେ ତଦନ୍ତ ଚାଲିଛି ଏବଂ 24 ଘଣ୍ଟା ଧରି ଭିଜିଲାନ୍ସ ଯେଉଁ ରେଡ୍ କରିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ ହୋଇଛି ଭିଜିଲାନ୍ସକୁ, ଯାହା ସୂତ୍ରରୁ ଜଣାପଡ଼ୁଛି ଏବଂ ପରବର୍ତ୍ତୀ ସମୟରେ ତାହା କ୍ଲିୟର କରିବ ଭିଜିଲାନ୍ସ ଟିମ୍ ଯେ କେତେ ସମ୍ପତ୍ତି, କେତେ କ'ଣ ସବୁ ଠାବ ହୋଇଛି, କେତେ ଟଙ୍କା ଠାବ ହୋଇଛି, କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାବ ହୋଇଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦେବହରି, ସମସ୍ତ ସୂଚନା ପାଇଁ। ଦେବହରି ଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।